ଚିକି, ଆପଣଙ୍କ ଖାଇବାକୁ ବି ଆମେ ଡିଷ୍ଟର୍ବ କଲୁ, କାରଣ ଆପଣଙ୍କ ପାଖରେ ସମୟ ନାହିଁ, ପୁଣି ନେକ୍ସଟ ସୁଟ୍ ପାଇଁ ଯିବେ। ତ କ'ଣ ଖାଉଛନ୍ତି ଚିକି? ମାନେ ଚିକିଙ୍କର ଏଇଟା ଫେଭରେଟ୍?
ଆଜି ତ ଶୁକ୍ରବାର ଅଛି, ତ ଆଜି ମୋତେ ଚିକେନ୍ ଏତେ ଆଣିଲେ ଭଲ ଲାଗେନି। ମାନେ ଭଲ ଲାଗେ ଚିକେନ୍, କିନ୍ତୁ ରୋଷେଇ କଲେ ଭଲ ଲାଗେ, ଏମିତି ବାହାରୁ ଆଣିଲେ ଭଲ ଲାଗେନି। ସେଥିପାଇଁ ମୁଁ କହିଦିଏ ଅଜୁ ଦାଦାଙ୍କୁ, ମୋ ପାଇଁ ମାଛ ଭଜା ଆଣିଦେବ, ମୁଁ ଭାତ, ଡାଲି, ମାଛ ଭଜା ଆଉ ଦହି ଖାଇଦେବି।
ମାନେ ଏଇଟା ହେଉଛି ଆପଣଙ୍କର ଫେଭରେଟ୍?
ଆଉ ଭେଜ୍ ଦିନ ମୋତେ କିଛି ଦରକାର ନାହିଁ, ଖାଲି ଭାତ ଡାଲି। ଜାଣିଛନ୍ତି, ଭାତ ଡାଲି ଟିକେ ଖଟା ପାମ୍ପଡ଼ ହେଇଗଲେ ମୁଁ ଖାଇଦିଏ।
ଖାଇଦିଅନ୍ତି, ମାନେ ଅଳ୍ପରେ ସନ୍ତୁଷ୍ଟ।
ହଁ, ଖଟା ଟିକେ ହେଲେ ମୋ ପାଟିକୁ ପଳାଏ।
ପଳାଏ ନା?
ହଁ।
ଆଉ ମାନେ ସକାଳୁ କ'ଣ ପଖାଳ ଖାଇକି ଆସିଥିଲେ?
ନାଇଁ, ମୁଁ ସକାଳୁ ଆସିକି ଡେଲି ଖାଏ ଚୁଡ଼ା କଦଳୀ ଏଇଠି ଖାଏ, ନହେଲେ ଛତୁଆ ପିଇକି ଆସେ। ଏବେ ଛତୁଆ ପିଇକି ଆସିପାରୁନି, ମୋ ଦିଦି ଘରକୁ ଯାଇଛି, ତ ମୁଁ ଏକୁଟିଆ କିଛି କରିପାରୁନି। ମୁଁ ଆସିକି ଚୁଡ଼ା କଦଳୀ ଖାଇଦେଉଛି ଏଠି, ଆଉ ବେଳେବେଳେ ଯେଉଁ ଚକୁଳି ଖାଇଦିଏ। ଆଜି ଚକୁଳି ଇଚ୍ଛା ହେଲାଣି କି ଚୁଡ଼ା କଦଳୀ ବି ଇଚ୍ଛା ହେଲାଣି, ସେଥିପାଇଁ ଅଜୁ ଦାଦା କହିଲେ ଆଜି ତାହେଲେ ଟିକେ ସୁଆଦିଆ ଖାଇବା ଖାଇଦିଅ। ପଖାଳକୁ ଅଣ୍ଡା ଭଜା ଆଉ ଆଳୁ ଭଜା ଖାଇଦେଲି।
ମାନେ ଦିଦି ନାହାନ୍ତି ବୋଲି ଛତୁଆ ବି ଗୋଳେଇ ପାରିଲେନି?
ମାନେ ଆକ୍ଚୁଆଲି ଏତେ ଲେଟ୍ରେ ଯାଇକି ପୁଣି ସକାଳୁ ଜଲ୍ଦି ଉଠିକି ପୁଣି ମୁଁ ପୂଜା କରିକି ଆସେ, ତ ଆଉ ଟାଇମ୍ ହୁଏନି, ଖାଲି ପାଣି ପିଇ ଦେଇକି ପଳେଇ ଆସୁଛି।
ମାନେ ଦିଦିଙ୍କ ବିନା ଅଧୁରା ଚିକି?
ହଁ, ଦିଦିଙ୍କ ବିନା ଅଧୁରା, କିନ୍ତୁ ଏବେ ଏଇ ଯେଉଁ ବିଶ୍ୱରୂପ ଅଛି ନା, ମଟନ୍ କାଙ୍ଗାଳି, ସିଏ ମୋ ପାଖେ ଏବେ ରହୁଛି, ତ ମୋର ବେଳେବେଳେ କେୟାର ନେଉଛି। ମାନେ ରାତିରେ ସେ ଖାଇବା ବନେଇ ଦେଉଛି, ମୁଁ ଖାଇଦେଉଛି। ସକାଳୁ ଆଉ ଟାଇମ୍ ହେଉନି ନା, ତ ମୁଁ ପଳେଇ ଆସୁଛି।
ନାଲି ସୁରୁଜ ବୁଣେ ମୁରୁଜ ଧାନ କ୍ଷେତ।
ମାନେ ଏବେ ଆପଣଙ୍କର ଗୋଟେ ପୁଲ୍ ସିନ୍ ଅଛି ଖରାରେ।
ହଁ,
ମାନେ ଆପଣଙ୍କ ସିରିଏଲକୁ ପାଖାପାଖି ବର୍ଷେ ହେବ, ମେ ମାସରେ ଆରମ୍ଭ ହେଇଥିଲା। ବର୍ଷେ ଭିତରେ ଚିକିଙ୍କ ଭିତରେ କ'ଣ କେତେ ପରିବର୍ତ୍ତନ ଆସିଯାଇଛି?
ସେତେବେଳେ ବି ଯେତେବେଳେ ଷ୍ଟାର୍ଟିଂ ଆସିଥିଲି ନା, ଷ୍ଟାର୍ଟିଂରେ ତ ମୁଁ ବହୁତ ଏକ୍ସାଇଟେଡ଼ ଥାଏ। ଯେତେବେଳେ ସୁଟିଂ, ମାନେ ଯେଉଁ ବି ସିନ୍ ଥାଉ, ମୁଁ ନର୍ଭସ୍ ହୁଏ, ମୁଁ କରିବି। କିନ୍ତୁ ପାଣି ସିନ୍ ଆସିଲେ ମୁଁ ଟିକେ ଡରିଯାଏ, ମୋତେ ଟିକେ ପାଣିରେ ଡର ଲାଗେ। ମୁଁ ସୁଇମିଂ ଶିଖିନି, ଫାର୍ଷ୍ଟ କଥା ହେଲା। ଆଉ ପାଣିରେ ସଡ଼ନଲି ମୋତେ ଛାଡ଼ିଦେଲେ ମୁଁ ପୁରା ଅଣନିଶ୍ୱାସୀ ହେଇଯାଏ, ମୁଁ ଜମା କରିପାରେନି। ସୁଇମିଂ ପୁଲ୍ ବି ହେଇଥାଉ, ସମସ୍ତେ କୁହନ୍ତି କି ବହୁତ ସାରା କମେଣ୍ଟସ୍ ବି ଆସିଥିଲା ଆମର ଥରେ ପୂର୍ବ ସିନ୍ରେ ଗୋଟେ ରାମ ଆଉ ଚିକିଙ୍କର ସିନ୍ ଥିଲା, ସେ ଲେଖିଥିଲେ କି ସୁଇମିଂ ପୁଲ୍ରେ ବି ବୁଡ଼ି ଯାଉଛନ୍ତି, କିନ୍ତୁ ସତରେ ମୁଁ ବୁଡ଼ି ଯାଇଥିଲି ଫାର୍ଷ୍ଟ ସଟ୍ରେ। ମୁଁ ଟୋଟାଲି ମୋତେ ଯାଇକି ମାନେ ଆଣିଲେ ଯାଇକି, ମୁଁ ପୁରା ଏମିତି ଅଣନିଶ୍ୱାସୀ ହେଇଗଲି ଆଉ ଗୋଡ଼ ପାଇଲାନି ତଳେ। ଏକରେ ସର୍ଟ ହାଇଟ୍, ପୁଣି ସୁଇମିଂ ପୁଲ୍ ମୋ ହାଇଟ୍ରୁ ଟିକେ ଏତିକି ଥିଲା, ଏତିକି ଯାଇଥିଲା, ତ ହଠାତ୍ କି ପାଣିରେ ଫୋପାଡ଼ି ଦେଲେ ଆଉ ମୁଁ ବାଲାନ୍ସ କରିପାରିଲିନି। ସେକେଣ୍ଡ ଟାଇମ୍ ଯେତେବେଳେ ଫୋପାଡ଼ିଲେ ସେତେବେଳେ ମୁଁ ଜାଣିପାରିଲି ଯେ ଏଇ ଜାଗାରେ ପାଦ ରଖିଲେ, ଏଇ ଜାଗାରେ ପାଦ ରଖିଲେ ମୁଁ ଠିକ୍ ଷ୍ଟେ ହେଇକି ରହିପାରିବି ସେ ଜାଗାରେ। ତ ଆଜି ବି ପୁଣି ଅଛି।
ଭଲରେ ଭୁଲିବା ସମ୍ଭବ ନୁହେଁ, ତୁ ବାନ୍ଧିଛୁ ଏମିତି ଡୋରି ନିରୀହ ଆଖିରେ ନିରଳରେ।
ମୋର ଏକ୍ଜାମ୍ସ ଅଛି ଆଗକୁ ଆଉ 10-15 ଦିନ ପରେ। ମୋତେ ଆଜି କହିଲେଣି ରାତି ସାରା ସୁଟ୍ ହେବ, ହୋଲ୍ ନାଇଟ୍ ସୁଟ୍। ସେଥିରେ ପୁଣି ପାଣିରେ ସେ ସିନ୍ଟା ଯାକ ପୁରା ମୁଁ ଡାଇଲଗ୍ ବି କହୁଛି, ମାନେ ସେ ସିନ୍ଟା ପୁରା ମୁଁ ପାଣି ଭିତରେ ହିଁ ଅଛି, ଧୀରେ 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 ବୁଡ଼ି ବୁଡ଼ି ଯାଉଛି, ଡାଇଲଗ୍ କହି କହି ପୁରା 3, 5, 6 ପେଜ ପୁରା। ତ ରହିବି ଆଜି ପାଣିରେ, ମୋତେ କହିଦେଇଛନ୍ତି, ମୁଁ ମାଇଣ୍ଡ ସେଟ୍ କରିଦେଇଛି। ଆଉ କ'ଣ।
କ'ଣ ପଢ଼ୁଛନ୍ତି ଚିକି?
ମୁଁ +3 ଫାର୍ଷ୍ଟ ଇୟର୍।
ହଁ, ପାଠ କେତେବେଳେ ମନେ ରହୁଛି?
ସେଇ ତ ଏକ୍ଜାମ୍ ଆସିଲେ ଏତେ ଟେନସନ୍। ମୁଁ କାଲି ସବୁବେଳେ କହୁଛି, ଯେତେବେଳେ ମୋର ସରିଯାଉଛି, ଭାଇ ମୋତେ ପ୍ଲିଜ୍ ଛାଡ଼ିଦିଅ, ମୁଁ ଯାଇକି ଘରେ ପାଠ ପଢ଼ୁଛି ପଢ଼ୁଛି ପଢ଼ୁଛି। ଏତେ ଏପଟେ ଏତେ କଷ୍ଟ କରିକି ସୁଟିଂ କରିକି ଯାଉଛି ଖରା ଖରାରେ, ଏବେ ତ ଆଉଟଡୋର୍ ଚାଲିଛି ସବୁବେଳେ। ତାପରେ ପୁଣି ରୁମ୍କୁ ଯାଇକି ପାଠ ପଢ଼ୁଛି, ମ୍ୟାକ୍ସିମମ୍ 2-3 ଘଣ୍ଟା ପଢ଼ିଥିବି କି ନାହିଁ, ତାପରେ ମୋତେ ଏମିତି ନିଦ ଆସୁଛି, ଏମିତି ନିଦ ଆସୁଛି। ପୁଣି ଏମିତି ଆଖି ନାଇଁ ନାଇଁ ପାଠ ପଢ଼ିବି, ହେଲେ ବି ଶୋଇ ପଡ଼ୁଛି, ଆଉ କ'ଣ କରିବି।
ଟିକେ ରିଲାକ୍ସ ଥିବ ନା, ହିରୋଇନ୍ ଯେହେତୁ କଲେଜରେ ଟିକେ ଫ୍ରି ଦେଇ ଦେଉଥିବେ।
ନାଇଁ, ସେମିତି କିଛି ରିଲାକ୍ସ ନାହିଁ। ଏକ୍ଜାମ୍ ତ ସମସ୍ତଙ୍କୁ ହିଁ ଦେବାକୁ ପଡ଼ିବ। ଏଇଟା କି ଯେ ମୁଁ ହଁ କ୍ଲାସେସ୍ ଗୁଡ଼ା ଅନଲାଇନ୍ରେ ତାଙ୍କ ଥ୍ରୁରୁ କରିଦେଉଛି, ଯେହେତୁ ମୁଁ ଡିଷ୍ଟାନ୍ସରେ କରୁଛି। ଡିଷ୍ଟାନ୍ସ କ୍ଲାସ୍ ତ ସେମିତି ହିଁ କରିବାକୁ ପଡ଼େ, ଅନଲାଇନ୍ରେ କରିବାକୁ ପଡ଼ୁଛି ବେଳେବେଳେ। ଆଉ ନୋଟ୍ସ ଦେଉଛନ୍ତି, ସେସବୁକୁ ପଢ଼ୁଛି। ତାପରେ ପୁଣି ମୋତେ ଏବେ ପୁଣି ଯିବାକୁ ଅଛି ମଣ୍ଡେ ପୁଣି କଲେଜକୁ। 2-3 ଥର ଗଲିଣି ଏମିତି ଖାଲି ଯିବା ଆସିବା। ମୁଁ ହେକ୍ଟିକ୍ ପୁରା। ମୋର ପୁଣି କଲେଜଟା ବାଲେଶ୍ୱରରେ ଆଉ ମୁଁ ରହୁଛି ଏଠି ଭୁବନେଶ୍ୱରରେ, କଟକ ସୁଟିଂ ଆସୁଛି। ମୁଁ ଏକ୍ଜାମ୍ରେ ଯେଉଁ ଗ୍ୟାପ୍ ଅଛି ସେତିକି ଦିନ ବି ମୋତେ ଆସିକି ସୁଟିଂ କରିବାକୁ ପଡ଼ିବ। ମାନେ ଗୋଟେ ଦିନ ଯିବି ଏକ୍ଜାମ୍ ଦେବି, ପୁଣି ଆଉ ଗୋଟେ ଦିନ ଆସିବି ସୁଟିଂ କରିବି, ପୁଣି ଆଉ ଗୋଟେ ଦିନ ଯିବି ଏକ୍ଜାମ୍ ଦେବି। ମୁଁ ପୁରା ପାଗଳ ହେଇଗଲିଣି।
ଏବେ ଆପଣ ଖାଆନ୍ତୁ, ଆମେ ଆପଣଙ୍କୁ ଛାଡ଼ି ଦଉଛୁ, ନହେଲେ ସେପଟେ ଦର୍ଶକ ଆମକୁ ପିଟିବେ।
ନାଇଁ, ସେପଟେ ଦର୍ଶକ ତ ପିଟିବେନି, କୈଳାସ ରାତି ସାରା ମୋତେ ସେ ଯେଉଁ ପାଣିରେ ବୁଡ଼ିବେ, ସେଥିପାଇଁ ଟିକେ ଖାଇକି ଏନର୍ଜି ନେଇଯାଉଛି ଆଗ।
Thank you.
Madhubala O